ଆଜି ଓଡ଼ିଆ ଚଳଚ୍ଚିତ୍ର ବିଗୁଲର ଟ୍ରେଲର ଲଞ୍ଚ ଇଭେଣ୍ଟ ବ୍ରହ୍ମପୁର ସ୍ଥିତ ଖଲ୍ଲିକୋଟ କଲେଜର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହି ଚଳଚ୍ଚିତ୍ରର ସବୁଠୁ ବଡ଼ ଷ୍ଟାର କାଷ୍ଟ ଯଥା ଅନୁଭବ ମହାନ୍ତି, ଅଭିନେତା ତଥା ପ୍ରଯୋଜକ ବିବେକାନନ୍ଦ ବେହେରା, ଅଭିନେତ୍ରୀ ସୁପ୍ରିୟା ନାୟକ, ନିର୍ଦ୍ଦେଶକ ଅଜୟ ପାଢ଼ୀ, ସିଙ୍ଗର ପୁନମ ମହାନ୍ତି, ସଙ୍ଗୀତଜ୍ଞ ତଥା ଗୀତିକାର ଦିବ୍ୟଜିତ ସାହୁ ଏବଂ ବହୁ କଳାକାର ଉପସ୍ଥିତ ଥିଲେ।
କ'ଣ କହିବି ଗଞ୍ଜାମ ଜିଲ୍ଲା କହିବି, ଆପଣମାନେ ଯେମିତି ଭଲ
ଚିକେନ ପାଇଛି ଭାଇ, ମୁଁ କ'ଣ
ତମେ ପଶିକି ଯାଉଛ, ରଖି ଚାଲନ୍ତୁ। ଆପଣମାନଙ୍କ ଭଲ ପାଇବା କୋଟି କୋଟି ପ୍ରଣାମ। ଆଉ ଏଠିକାର ଗିରିଜା ଚିକେନ ପକୋଡ଼ା, ପାମ୍ପଡ଼, ଆଚାର ସବୁ ଆଜ୍ଞା। ହଁ, ସବୁ ଆଜ୍ଞା, ସକାଳର ଜଳଖିଆ ଜିନିଷ ଏଠି କାହାଠୁ କିଛି କମ୍ ନୁହଁ। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ। ତା ପରଠୁ ଆଜି ପର୍ଯ୍ୟନ୍ତ ରୁକ୍ମିଣୀ, ଗୌତମ, ଶକ୍ତି ଯେଉଁ ସିନେମା କୁହନ୍ତୁ, ନିଶା କଥା କୁହନ୍ତୁ, ସେଇ
ଭାଇ।
ଫୋନ୍ଟେ ତଳକୁ ଆରେ ଭାଇ, ପୁରା ଟୋଟାଲ କଭର କରିଦେବ।
କଣ ହେଲା? କଭର କଲେ ଆମେ ଦେଖୁନୁ।
ହେଇକି ରହିବି। ଆଉ ବିଗୁଲ ସିନେମା ଅତି ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଇଛି, ବହୁତ ସୁନ୍ଦର ଭାବରେ ନିର୍ମାଣ କରାହେଇଛି। ଡାଇରେକ୍ଟର ଅଜୟ ପାଢ଼ୀ ଏବଂ ଦେବାନନ୍ଦ ହେଉଛନ୍ତି ପ୍ରଡ୍ୟୁସର। ପ୍ରତ୍ୟେକଟି କଳାକାର ନିଖୁଣ ଅଭିନୟ କରିଛନ୍ତି। ମ୍ୟୁଜିକ୍ ଏକ୍ସଟ୍ରାଅର୍ଡିନାରୀ ହେଇଛି। କେଉଁ ଜିନିଷ ବାକିଲା ଭଳିଆ ନାହିଁ। ଆଉ ମୋତେ ଏତେ ଗର୍ବ ଲାଗୁଛି, ସିନେମାର ଟିଜର ଦେଖିବା ଦିନଠୁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଜି ଟ୍ରେଲର ରିଲିଜ୍ ହେଲା, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହିତ ସବୁ ଦର୍ଶକମାନେ। ଆଉ ଆପଣମାନେ ବି ନିଜର ମତାମତ ରଖିବେ। ଓଡ଼ିଆ ସିନେମା ଚାଲିବା ପାଇଁ ଆପଣମାନେ ଯେଉଁଭଳି ଭାବରେ
ସିନେମା ଗଞ୍ଜାମର ପୁରୁଣା ନାଁ, ଅଛି, ପୁରାଣୀ ନାଁ ଅଛନ୍ତି ସିନେମାରେ। ଆଉ ଗଞ୍ଜାମର କଲଚରକୁ ନେଇକି ସିନେମା, ସେଥିପାଇଁ ଆମେ ଇଚ୍ଛା କଲୁ ଯେ ଗଞ୍ଜାମରେ ହିଁ ଟ୍ରେଲର ରିଲିଜ୍ କରିବା। ଯେହେତୁ ମୁଁ ବି ଗଞ୍ଜାମ ମାଟିର ଛୁଆ, ଏଇ ମାଟିରେ ଜନ୍ମ ନେଇଛି, ଏଇ ମାଟିରେ ହିଁ ମୁଁ ରିଲିଜ୍ ହଉ। ମୁଁ ସିନେମା ଆପଣମାନେ ନିହାତି ଏନ୍ଜୟ କରିବେ। ସିନେମାରେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ସିନ୍ ହଉ, ପ୍ରତ୍ୟେକଟି ସବୁ ଲାଗିଛି ସିନେମାରେ।
କାଉ ଛାଡ଼ନା, କାଉ ଛାଡ଼ନା, ବଡ଼ ଗାଡ଼ି।
ଠିକ ଅଛି। ଆଣ୍ଡ ମୁଁ ପ୍ଲିଜ ରିକ୍ୱେଷ୍ଟ କରିବି ଅନୁଭବ ଭାଇଙ୍କୁ।
ଏ ବିଗୁଲ କ'ଣ ଉପରେ ଆଧାରିତ ଫିଲ୍ମ?
ଆଧାରିତ ହାଇୱେ କ୍ରାଇମ୍ ପ୍ଲସ୍
ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଅନୁଭବ ଭାଇଙ୍କୁ, ପ୍ଲିଜ ଟିକେ ଭାଇ ଷ୍ଟେଜକୁ ଆସନ୍ତୁ।
କିଛି ନା କିଛି ଗୋଟେ ମିକ୍ସଚର ରଖିଛି ଆଣ୍ଡ
ଏଇ ଜାଗାରେ କହିବାକୁ ପଡ଼ିବନି, ଏଇ ଯୋଉ ଭଲ ପାଇବା ଆପଣ ଦଉଛନ୍ତି, ବାସ୍ ଏଇଟା କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଭାଇ ଷ୍ଟେଜକୁ ନ ଆସନ୍ତି। ଆବାଜ, ତାଳିର ଆବାଜ ପୁରା ଶୁଭିବା ଦରକାର। Come on, ସମସ୍ତେ।
ତ ସେ ବହୁତ ଇଣ୍ଡିପେଣ୍ଡେଣ୍ଟ, ବହୁତ ସେଲ୍ଫ ସଫିସିଏଣ୍ଟ ଆଉ ବହୁତ ହି କନଫିଡେଣ୍ଟ, ବଟ୍ ତା ଭିତରେ କୋଉଠି ନା କୋଉଠି ସେ ଦୁଃଖ ବି ଅଛି ତା ମା ବାପା ନାହାନ୍ତି ବୋଲି। Plus I am just very happy ଗୋଟେ ଏତେ ସୁନ୍ଦର ରୁଟେଡ୍ କଣ୍ଟେଣ୍ଟର ମୁଁ ପାର୍ଟ।
ଦର୍ଶକଙ୍କୁ
କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ତ ଏଇଟା ହିଁ କହିବି ଯେ ଟ୍ରେଲରଟି ଲଞ୍ଚ ହେଇସାରିଛି, ଖୁବ୍ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଆମକୁ ଆହୁରି ଏନକରେଜମେଣ୍ଟ ମିଳିବ। ଆଣ୍ଡ ଯେତେବେଳେ ବି ଫିଲ୍ମଟି ରିଲିଜ୍ ହେବ 22nd of
ଭାଇ, ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଜଣାଇବାକୁ ଚାହିଁବି।
ସିନେମା ହଲ୍କୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।